ଭିଡ଼ିଓକୁ ଦେଖିବା ମାତ୍ରେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏହା ହେଉଛି ଆମ ପିଲାମାନଙ୍କ କାର୍ଯ୍ୟକ୍ରମ। ଏହା ପିଲାମାନେ, ଆଜି ଯେଉଁ କୁଇଜ୍ କାର୍ଯ୍ୟକ୍ରମ କରାଯିବ, ଏଥିରେ ଆମର ଅଛନ୍ତି ଦୁଇ ଜଣ ଅତିଥି। ଆମ ବିଦ୍ୟାଳୟର ବରିଷ୍ଠ ଗୁରୁମା, ନାମ ଜାଣିଛ ତ, ଜ୍ୟୋତ୍ସ୍ନା ଦିଦି, ଆଉ ବରିଷ୍ଠ ଶିକ୍ଷକ ବିଜୟ ସାର୍ ଅଛନ୍ତି। ସେ ଏ କୁଇଜ୍ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଉତ୍ସାହ କରିବା ପାଇଁ ପଦେ ପଦେ କଥା ରଖିବେ।
ଧନ୍ୟବାଦ। ସମସ୍ତ ପିଲାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବା ମୋର ପୂଜ୍ୟ ଗୁରୁଜୀ ସାନନ୍ଦ ସାର୍ଙ୍କୁ ମଧ୍ୟ ମୋର ଶୁଭ ଅଭିନନ୍ଦନ ଏବଂ ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ଆମ ପାଖରେ ଉପସ୍ଥିତ ଥିବା ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ଦିଦିକୁ ମଧ୍ୟ ମୋର ଅଭିନନ୍ଦନ ଏବଂ ଆମ କାର୍ଯ୍ୟକ୍ରମକୁ ଯିଏ ପ୍ରସାରଣ କରୁଛନ୍ତି, ଆମ ପାଖରେ ସଦାବେଳେ ରହି ଆମର ଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଯିଏ ଲୋକଲୋଚନକୁ ଆଣୁଛନ୍ତି, ଆମର ପ୍ରକାଶ ଭାଇ, ତାଙ୍କୁ ମଧ୍ୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ, କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୋର ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ କରିବା, ସେମାନେ ସମସ୍ତେ ପ୍ରୟାସ କରିବା ଦରକାର। ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ ହେଲେ ଆମେ ବହୁତ ବଡ଼ କାର୍ଯ୍ୟକ୍ରମ ଭାଗ ନେଇପାରିବା। ତେଣୁ ତୁମମାନଙ୍କୁ ନିର୍ଭୀକ କରିବା ପାଇଁ ଏବଂ ତୁମର ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ସାର୍ଙ୍କର ଯେଉଁ ପଦକ୍ଷେପ, ତାହା ଅତ୍ୟନ୍ତ ଉପଯୋଗୀ ପଦକ୍ଷେପ।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ ନୂଆ ପ୍ରୟାସ ସାର୍ ଆମର କରୁଛନ୍ତି ସାର୍, ସେଥିପାଇଁ ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆମେ ପିଲାମାନେ ବହୁତ କିଛି ଶିଖିବା, ବହୁତ ଭଲ ଭଲ ଜିନିଷ ଶିଖିବା। ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ହେଲେ ବଡ଼ ବଡ଼ ଷ୍ଟେପ୍ ଦରକାର ନାହିଁ। ଆମେ ଛୋଟ ଛୋଟ ପାହାଚ ଯଦି ଚଢ଼ିକି ଯିବା, ତାହେଲେ ଆମେ ଶୀର୍ଷରେ ପହଞ୍ଚି ପାରିବା। ତ ସାର୍ ଯାହା କିଛି କହିବେ, ମନ ଦେଇକି ସବୁ ଶୁଣିବ, କରିବ, ଦେଖିବ ତମେ ବହୁତ ଉନ୍ନତି କରିପାରିବ। ଧନ୍ୟବାଦ।
ପ୍ରଥମ ଦଳ ନିଜର ପରିଚୟ ରଖିବା, ନା ଶ୍ରେଣୀ। ଆଗ ଲିଡର କହିବା। କୋ ଦଳ ନା କହ, ମୋ ଦଳ ନା କହ।
ଜୋରେ।
ଶ୍ରେଣୀ।
ପୁରା ପ୍ରମ୍ପ୍ଟରେ ବାହାର କର।
ଦଳ ନମ୍ବର 2, ଦନେ ଦାସ, ଲିଡର କହିବା ଆଗ।
ଏଇଟା ବୁଲା।
ଆମ ଦଳ ନାଁ ଦନେଇ ଦାସ ଆଉ ମୋ ନାଁ ହେଲା ସାହିତ୍ୟ ସାହୁ, ରୋଲ ନମ୍ବର 5।
କବି ଦନେଇ ଦାସ ଦଳ।
ଦନେଇ ଦାସ, ନାମ ବନ୍ଦନା ବେହେରା, ରୋଲ ନମ୍ବର
ତମେ ସବୁ କହିବ କବି।
ଋଷିଚନ୍ଦନ ଦାସ।
ଜୋରେ।
ଅନନ୍ତ ପାତାଳେଶ୍ୱର। ଜଣେ ଜଣେ କହିଲା, ଜଣେ କହିଲେ ଚଳିବ। ଜଣେ ଦଳ ନା କହିଲା, ବାକି ନାଁ କହିବ, ଶ୍ରେଣୀ କହିବ।
ତୋ ନାଁ ଖାଲି କହିବୁ।
ନାଁ ଶ୍ରେଣୀ, ନାଁ ଶ୍ରେଣୀ କହ।
ଜୋର କହ, ଜୋର।
ଦଳ ନମ୍ବର 5।
ଦଳର ନାଁ ହେଉଛି, ଆମ ଦଳର ନାମ ନାରୀ କବି ନେତ୍ରମଣି ବିଦ୍ୟା।
ବହୁତ ଧନ୍ୟବାଦ। ବର୍ତ୍ତମାନ ପରିଚୟ ସରିଲା।
ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମରେ ଲିପିକାର ରହିବେ ବିଜୟ ସାର୍। ପିଲାମାନଙ୍କର ନମ୍ବର ପୁରା ପ୍ରତ୍ୟେକ ବ୍ଲକରେ ଲେଖାଯିବ, କାହାର କେତେ ନମ୍ବର ବିଜୟ ସାର୍ ଲେଖିବେ ଲିପିକାର ଭାବରେ। ସୂଚନା ଅଛି, ଠିକ୍ ଉତ୍ତର କହିଲେ 10 ନମ୍ବର, ଭୁଲ ନମ୍ବର କହିଲେ ଉତ୍ତର କହିଲେ 0, 0 ନମ୍ବର। କେମିତି କହିବ ନା ଦଳର ଦଳପତି ଠିଆ ହେବା, ଦଳପତି ଠିଆ ହେବା, ସମସ୍ତେ ନୁହଁ, ମଝି ଜଣଙ୍କ ଦଳପତି,
ଦଳପତି କହିଲେ ଯିଏ ମୁଖ୍ୟ,
ମଝି ଜଣଙ୍କ ଦଳପତି। ଏଇ 5 ଜଣ ଉତ୍ତର ଦେବେ, କିନ୍ତୁ ଏକୁଟିଆ ନୁହଁ, ତମ ଦଳ ମାନେ କଥାବାର୍ତ୍ତା ହେଇକି ଉତ୍ତର ଦେବ, ବୁଝିହେଲା? ଏଠି ପାସ୍ ନାହିଁ, କହିଲେ 10, ଠିକ୍ ଉତ୍ତର ହେଲେ 10, ଭୁଲ ହେଲେ 0। ତେଣୁ ଯେଉଁ ପିଲା ପ୍ରଥମ ଦଳ ହେବ, ଫାଷ୍ଟ ହେବ, ତାକୁ ଆନୁଆଲ ଯେଉଁ ଫଙ୍କସନ୍ ହେବ ଏଇ କ୍ଲାସ୍ କାର୍ଯ୍ୟକ୍ରମରେ ତା ପୁରସ୍କାର ଦିଆଯିବ। ପ୍ରଥମ ରାଉଣ୍ଡ ଖେଳ, ଏକ ଖେଳ କାର୍ଯ୍ୟକ୍ରମ, କୁଇଜ୍ ସହିତ ଖେଳ। ପ୍ରଥମ ରାଉଣ୍ଡ କାର୍ଯ୍ୟକ୍ରମ, ସମସ୍ତେ ଗୋଟେ ପ୍ରଶ୍ନ ପଚରା ହେବ। ସଠିକ୍ ଉତ୍ତର ପାଇଁ 10 ମାର୍କ, ଭୁଲ ହେଲେ 0 ମାର୍କ। ପ୍ରଥମ ପ୍ରଶ୍ନ ଆମର ଭକ୍ତଚନ୍ଦ୍ର ଦାସଙ୍କଠୁ ଆରମ୍ଭ ହେବ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଠିକ୍ ଉତ୍ତର, 10 ପଏଣ୍ଟ। ତାପରେ ଦ୍ୱିତୀୟ ଦଳକୁ ଆସିବା, ଦନେ ଦାସ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ଠିକ୍ ଉତ୍ତର, 10 ପଏଣ୍ଟ। ବର୍ତ୍ତମାନ ତୃତୀୟ ଦଳ ପ୍ରଶ୍ନ ହେଲା ପିଣ୍ଡି ଚନ୍ଦ୍ର ଦଳକୁ, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଠିକ୍ ଉତ୍ତର, 900 ଉତ୍ତର, 10 ପଏଣ୍ଟ। ଅନନ୍ତ ପାତାଳ 1000 ଲେଖିଲେ ଏକରେ କେତୋଟି ଶୂନ ରହିବ? 1000 ଲେଖିଲେ ଏକରେ କେତୋଟି ଶୂନ ରହିବ? ତିନୋଟି। ଠିକ୍ ଉତ୍ତର, ଧନ୍ୟବାଦ। ଆସିବା ପଞ୍ଚମ ଦଳକୁ, ନେତ୍ରମଣି ଦଳକୁ। ଗଣିତରେ କେତୋଟି ଅଙ୍କ ଅଛି? ଗଣିତରେ କେତୋଟି ଅଙ୍କ ଅଛି? 9ଟି। ଠିକ୍ ନା ଭୁଲ? ଭୁଲ ଉତ୍ତର ହେଇଗଲା। ଥରେ କହିଦେବା, ତିନି ଜଣ କହିଦେଲା, କଥା ହେଇ କହିଥିଲି। ତେଣୁ ନେତ୍ରମଣି ଦଳ 0 ପାଇଗଲେ। ଉତ୍ତର ହେଉଛି 10ଟି ଅଙ୍କ। ଏଇ 10ଟି ଅଙ୍କ ହେଲା 0, 1, 2, 3, 4, 5, 6, 7, 8, 9। ଏଇ 10ଟି ଅଙ୍କକୁ ନେଇ
କେତେଟା ଅଙ୍କକୁ ନେଇକି ସମଗ୍ର ସଂଖ୍ୟା
ଜଗତ ଗଠିତ। ଠିକ୍ ଅଛି।
ସୁଦ୍ଧା ଭକ୍ତଚରଣ 10 ମାର୍କ ପାଇଛନ୍ତି, ଦନେଇ ଦାସ ଦଳ 10 ମାର୍କ ନେଇଛନ୍ତି, ପିଣ୍ଡି ଶ୍ରୀଚନ୍ଦନ ଦଳ 10 ମାର୍କ, ଅନନ୍ତ ପାତାଳ ସିଂ ଦଳ ମଧ୍ୟ 10 ମାର୍କ ନେଇଛନ୍ତି। ଦୁଃଖର ଏବଂ ପରିତାପର ବିଷୟ, ନେତ୍ରମଣି ଦଳଙ୍କୁ 0 ମାର୍କ ସହିବାକୁ ପଡ଼ିଛି।
ଦ୍ୱିତୀୟ ରାଉଣ୍ଡକୁ ଆସିବା। ଆରମ୍ଭ ଏଠି ହେଇଥିଲା ଫାଷ୍ଟ, ଏଠୁ ଆରମ୍ଭ ହେବ ସେକେଣ୍ଡ ଠୁ। ଏଥିରେ ଆସିବ ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା ଉପରେ କୋଶ୍ଚିନ୍। ପ୍ରଥମ ପ୍ରଶ୍ନ ଦନଦାସ ଦଳକୁ, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କିଏ? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କିଏ? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କିଏ? ଭୁଲ ହେଇଗଲା। ଦୁଇ ଅଙ୍କ କହିଦେଲ, ଭୁଲ ହେଇଗଲା। ଉତ୍ତର ଭୁଲ ହେଲା। ଉତ୍ତର ହେଉଛି କିଏ କହିବ ବାହାରୁ? ବାହାରୁ କିଏ କହିବ? ଛୋଟ ପିଲେ। 2। 2 ହେଉଛି କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ହଉ, ତିନି ଦଳକୁ ଆସିବା। କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା କିଏ? 1। ଠିକ ଉତ୍ତର, 10 ପଏଣ୍ଟ। ଆସିବା ଅନନ୍ତ ବାତ ସିଂ ଦଳକୁ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା କିଏ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା କିଏ? ଠିକ ଉତ୍ତର, 8, 10 ମାର୍କ। ନେତ୍ରମଣି ଦଳକୁ ଆସିଲା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା କିଏ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା ହେଲା ଭୁଲ ଉତ୍ତର। ବୃହତ୍ତମ ଅଯୁଗ୍ମ ପବ୍ଲିକ କିଏ କହିବ? ତମେ ନୁହଁ। 9। ଭକ୍ତନ ଦାସ। ପଞ୍ଚମ ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି?
ଏକ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି?
କଣ ଜାଣିପାରୁନ?
ଏକ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି କହ ଝିଅ। 5ଟି, ଠିକ ଉତ୍ତର। 2 ରାଉଣ୍ଡ ସରିଗଲା। ବିଜୁ ସାର୍ଙ୍କୁ ଅନୁରୋଧ, 2 ରାଉଣ୍ଡ ପରେ କାହାର କେତେ ନମ୍ବର ହେଲା କହିବେ।
ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଭକ୍ତଚରଣ ଦଳ 2ଟି ପ୍ରଶ୍ନର ସମ୍ମୁଖୀନ ହୋଇ 20 ନମ୍ବର ପାଇଛନ୍ତି ଏବଂ ଦ୍ୱିତୀୟ ଦଳ ଭାବରେ ଦନେଇ ଦାସ ଦଳ 2ଟି ପ୍ରଶ୍ନର ଉତ୍ତର ଦେଇ 10 ମାର୍କ ଅର୍ଜନ କରିଛନ୍ତି ଏବଂ ପିଣ୍ଡିକ ଶ୍ରୀଚନ୍ଦନ ଦଳ 2ଟି ପ୍ରଶ୍ନର ସମ୍ମୁଖୀନ ହୋଇ 20 ମାର୍କ ନେଇଛନ୍ତି। ଅନନ୍ତ ପାତାଳ ସିଂ ଦଳ ମଧ୍ୟ 2ଟି ପ୍ରଶ୍ନର ଉତ୍ତର ଦେଇ 20 ମାର୍କ ନେଇଛନ୍ତି। ଦୁଃଖ ଏବଂ ପରିତାପର ବିଷୟ ଯେ ନେତ୍ରମଣି ଦଳ 2ଟି ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ ମଧ୍ୟ କୌଣସି ସ୍କୋର କାର୍ଡ଼ କରିପାରିନାହାନ୍ତି। ତେଣୁ ସେମାନଙ୍କୁ ଉତ୍ସାହିତ କରିବା। ତୃତୀୟ ପ୍ରଶ୍ନ।
ବର୍ତ୍ତମାନ ତୃତୀୟ ରାଉଣ୍ଡ ଆରମ୍ଭ ହେବ। ପିଣ୍ଡି ଶ୍ରୀଚନ୍ଦନଠୁ ଆରମ୍ଭ, ଏଇଠୁ ଆରମ୍ଭ ହେବ। ପ୍ରଥମ ପ୍ରଶ୍ନ ହେଲା ଆମର ଏ ଦଳ କାର୍ଯ୍ୟକ୍ରମ ହେଲା ପୂରଣବାଚକ ସଂଖ୍ୟା। 12ର ପୂରଣ ସଂଖ୍ୟା କ'ଣ? ଦ୍ୱାଦଶ, ଠିକ ଉତ୍ତର ପିଣ୍ଡି ଚନ୍ଦନ। ତାପରେ ଆସିବା ଅନନ୍ତ ପାତାଳ ସିଂ, 20ର ପୂରଣ ସଂଖ୍ୟା କେତେ? ଠିକ ଉତ୍ତର ଅନନ୍ତ ପାତାଳ ସିଂ। ନେତ୍ରମଣି, 29ର ପୂରଣ ସଂଖ୍ୟା 29।
7ର ପୂର୍ଣ୍ଣବାଚକ ସଂଖ୍ୟା ନାଁ କଣ?
ସପ୍ତମ, ଠିକ ଅଛି। ହଉ, ଭକ୍ତଚନ୍ଦ୍ର ଦାସ, 30ର ପୂର୍ଣ୍ଣ ସଂଖ୍ୟା
କହ।
30, ଠିକ ଉତ୍ତର। ତମର ଜନ ଦାସ, 40ର ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା 40ର 44, ଠିକ ଉତ୍ତର। ଠିକ ଅଛି, 3 ରାଉଣ୍ଡ ସରିଗଲା। 4 ରାଉଣ୍ଡ ଅନନ୍ତ ପାତାଳ ସିଂ ଆରମ୍ଭ ହେବ। ଅତି ସହଜ, ସାଙ୍ଗେ ସାଙ୍ଗେ କହିବ ଗୋଟେ ସେକେଣ୍ଡ ଭିତରେ। 12ର 5 ଗୁଣ କେତେ? ଠିକ ଉତ୍ତର। 18ର 4 ଗୁଣ କେତେ? 18 4 ଗୁଣ, ଠିକ ଅଛି। ତମ ଦଳ ଆସିଲା ଭକ୍ତ ଦଳ। 15 6 ଗୁଣ କେତେ? ଠିକ ଉତ୍ତର। ଜନୈ ଦାସ ଦଳ, 16ର 5 ଗୁଣ କେତେ? 16ର 5 ଗୁଣ।
ଆରେ ହାତ
ଫଟିଂ କହ। ଭୁଲ ହେଇଗଲା। 16 ପଞ୍ଚା କେତେ?
16 ପଞ୍ଚା କେତେ ଜାଣିନ?
ଏ 90 କହିଦେଲା, ଭୁଲ ହେଲା, ଜିରୋ ପକା। ଶିଖନ୍ତୁ, ଶେଷ ହବ। ପିଢ଼ି ଦଳ, 17 4 ଗୁଣ କେତେ? 68, ଠିକ ଉତ୍ତର ପିଢ଼ି ଚନ୍ଦନ। ବର୍ତ୍ତମାନ ସରିଲା 4 ରାଉଣ୍ଡ, 5 ରାଉଣ୍ଡ ଏଇଠି ହବ। ନେତ୍ରମଣିଠୁ ଆରମ୍ଭ ହବ। ପାଟି ହରଣ କରିବ। 5ଟି କଲମ ଦାମ 60 ଟଙ୍କା ହେଲେ ଏକଟି କଲମ ଦାମ କେତେ? 5ଟି କଲମ ଦାମ 60 ଟଙ୍କା ହେଲେ ଏକଟି କଲମ ଦାମ କେତେ?
ଫଟାଫଟ।
ଫଟାଫଟ କହିବ।
କେତେ?
5ଟି କଲମ ଦାମ 60 ଟଙ୍କା ହେଲେ ଗୋଟିଏ କଲମ ଦାମ?
ଛାଡ଼।
କିଏ ବାହାର ପିଲା କହିବ ଗୋଟେ କଲମ କେତେ ଟଙ୍କା ହେବ? ତମେ ନୁହଁ, ଛୋଟ ପିଲା। 5ଟା କଲମକୁ 60 ଟଙ୍କା, ଗୋଟେ କଲମକୁ 12 ଟଙ୍କା। ଠିକ ଅଛି, ବସ। ହଉ, ପହଞ୍ଚିବ। ତାପରେ ଏଇଟା ହେଲା, ଏଇଠୁ ଆରମ୍ଭ ହେଲା, ଏଇଠୁ ଆସିବ ଭକ୍ତଜନ। 8ଟି ବଲ୍ ଦାମ 96 ଟଙ୍କା ହେଲେ ଗୋଟିଏ ବଲ୍ ଦାମ କେତେ? 8ଟି ବଲ୍ ଦାମ 96 ଟଙ୍କା, ଗୋଟିଏ ବଲ୍ ଦାମ କେତେ?
କେତେ?
8ଟି ବଲ୍କୁ 96 ଟଙ୍କା, ଗୋଟେ ବଲ୍କୁ କେତେ? କାହା ଅଷ୍ଟାଙ୍ଗ 96?
କହୁନୁ।
ଠିକ ଉତ୍ତର। ଜନେଇ ଦାସ ଦଳ, 6ଟି କଣ୍ଢେଇର ଦାମ 84 ଟଙ୍କା, ଗୋଟିଏ କଣ୍ଢେଇର ଦାମ କେତେ? 6ଟି କଣ୍ଢେଇର ଦାମ 84 ଟଙ୍କା ହେଲେ ଗୋଟିଏ କଣ୍ଢେଇର ଦାମ କେତେ?
ତା ସହ 84। କେତେ? କାହାର?
ହଁ।
14 କେତେ?
4 ଟଙ୍କା ବୁଝିଲ।
ଆରେ ତା ସହ 84।
ବସ, କହିଲୁ।
ଜିରୋ ଜିରୋ।
14, ଠିକ ଅଛି, ବସିବା। ପିଢ଼ି ଚନ୍ଦଳ, 6 ହେଲା, 9ଟି ଖେଳଣା ଦାମ 72 ଟଙ୍କା ହେଲେ ଗୋଟିଏ ଖେଳଣା ଦାମ କେତେ? 8 ଟଙ୍କା, ଠିକ ଅଛି ସାର୍। 8 ଟଙ୍କା, 8 ଟଙ୍କା, ଠିକ ହେଲା। ହଁ, ଏଇଟା ପିଢ଼ି ଚନ୍ଦନ।
ଅନନ୍ତ ପାତ୍ର ସିଂ ଦଳ। ତାପରେ 12ଟି ପେନ୍ସିଲ୍ ଦାମ 108 ଟଙ୍କା, ଗୋଟେ ପେନ୍ସିଲ୍ ଦାମ କେତେ? 12ଟି ପେନ୍ସିଲ୍ ଦାମ 108 ଟଙ୍କା ହେଲେ ଗୋଟେ ପେନ୍ସିଲ୍ ଦାମ କେତେ? 9 ଟଙ୍କା। 9ଟି 9 ଟଙ୍କା। 5 ରାଉଣ୍ଡ ସୁଦ୍ଧା ଫଳାଫଳ କେତେ ବିଜୟ ସାର୍ କହନ୍ତୁ।
5 ରାଉଣ୍ଡର ଶେଷ ସୁଦ୍ଧା ପ୍ରଥମ ଦଳ ଭାବେ ଭକ୍ତଚରଣ ଦାସ 50 ମାର୍କ ଅଂଶଗ୍ରହଣ କରିଛନ୍ତି, 50 ମାର୍କ ରଖିଛନ୍ତି ଏବଂ ଦନେଇ ଦାସ ଦଳ 20 ମାର୍କ, ପିଣ୍ଡିକ୍ସି ଚନ୍ଦନ ଦଳ 50 ମାର୍କ, ଅନନ୍ତ ପାତାଳ ସିଂ ଦଳ 50 ମାର୍କ ଏବଂ ନେତ୍ରମଣି ଦଳ ମଧ୍ୟ 20 ମାର୍କ ଅର୍ଜନ କରିଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ଆସିବ ଷଷ୍ଠ ରାଉଣ୍ଡ। ପାଠ ନାଁ ହେଲା ଜ୍ୟାମିତି। ପୁଣି ଆରମ୍ଭ ହେବ ଭକ୍ତଚରଣ ଦଳଠୁ। ଥରେ ରାଉଣ୍ଡ ବୁଲିଗଲା, ଏଠୁ ଆରମ୍ଭ ହେବ। ଦୁଇଟି ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରିପାରିବ? ଦୁଇଟି ବିନ୍ଦୁ ଦେଇ 1 2 କେତୋଟି ସରଳରେଖା କରିପାରିବ? ଗୋଟିଏ। ଠିକ୍ ଆନ୍ସର ଭକ୍ତଚରଣ। ତମ ପ୍ରଶ୍ନ ଆସିଲା ଦନେ ଦାସ, ଏକ ସରଳରେଖାର କେତୋଟି ବିନ୍ଦୁ ନେଇ ଗଠିତ? ଗୋଟିଏ ସରଳରେଖା କେତୋଟି ବିନ୍ଦୁକୁ ନେଇ ଗଠିତ?
କଣ କହିଲା?
ଦୁଇଟି କହିଦେଲା।
ଆରେ, ଗୋଟିଏ ସରଳରେଖାରେ କେତେ ଗୁଡ଼ିଏ ବିନ୍ଦୁ ଅଛି?
କେତେ ବିନ୍ଦୁ ହେବ? ଉତ୍ତର କ'ଣ ହେବ କେହି ଜାଣିନ?
ଅନେକ।
ଅନେକ, ଅସଂଖ୍ୟ। ବସ। ତମ ପ୍ରଶ୍ନ ଆସିଲା ତିନି ଦଳକୁ, ରଶ୍ମି, ସରଳରେଖା ଓ ରେଖାଖଣ୍ଡ ମଧ୍ୟରୁ କାହାର ଦୈର୍ଘ୍ୟ ମାପି ହେବ? ରେଖାଖଣ୍ଡ, ଠିକ ଉତ୍ତର। ଚତୁର୍ଥ ଦଳ ଅନନ୍ତ ସିଂ, କାହାର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ? ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ। ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ। ବାହାର ପଳେଇ ଉଠୁ।
କଣ?
ସରଳରେଖା କହିଲା ଭୁଲ, ସରଳରେଖା କହିଲା ଭୁଲ। କ'ଣ ଉତ୍ତର? ରଶ୍ମି। ରଶ୍ମିର ଆରମ୍ଭ ଅଛି, ପ୍ରାନ୍ତଟା ତୀର ହେଇକି ଲମ୍ବିଛି। ତମ ପ୍ରଶ୍ନ ନେତ୍ରମଣି, କାହାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ? ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ?
ଜାଣିପାରିଲନି?
ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ? ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ?
ହଁ।
ଗୋଲକ ଭୁଲ।
କଣ?
ବର୍ତ୍ତମାନ 6 ରାଉଣ୍ଡ ସରିଗଲା, 7 ଆରମ୍ଭ କରିବା ଦନେ ଦାସଠୁ। ଆସିଲା କୋଣ ତ୍ରିଭୁଜ ଉପରେ, ପାଠ ଉପରେ ଅଛି। କୋଣ ତ୍ରିଭୁଜ ଉପରେ ସମକୋଣର ପରିମାଣ କେତେ? ତମ ଦଳ, ସମକୋଣର ପରିମାଣ କେତେ?
ସମକୋଣ କହିଲେ କେତେ?
କେତେ ଡିଗ୍ରୀ? ସମକୋଣ କହିଲେ କେତେ ଡିଗ୍ରୀ? ଭୁଲ ଆନ୍ସର।
କେତେ?
90 ଡିଗ୍ରୀ। ଭୁଲ କଲା। ସେକେଣ୍ଡ ଦଳ, ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି? ତିନୋଟି, ଠିକ୍ ଅଛି। ଚେଞ୍ଜ କରିବା। ତମର ହେଲା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ, ଠିକ୍ ଆନ୍ସର। ତମର ନେତ୍ରମଣି,
ଆବେ ସୁନ୍ଦର କୁହା।
ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ?
କେତେ?
ଯେଉଁ ବର୍ଗଚିତ୍ର ଅଛି, ସବୁ ଯେଉଁ କୋଣ ଗୋଟେ ଗୋଟେ ଅଛି, ପ୍ରତି କୋଣ ଗୋଟେ କେତେ ଡିଗ୍ରୀ?
କେତେ?
ହଁ, କେତେ? 4। ଭୁଲ ହେଲା।
କେତେ ରେ?
କେତେ? ପ୍ରତି କୋଣ କେତେ କେତେ ଡିଗ୍ରୀ?
ସମକୋଣ କେତେ?
90 ଡିଗ୍ରୀ। ଜିରୋ ପକାନ୍ତୁ ଏଟା। ତମର ହେଲା ଚତୁର୍ଭୁଜର କେତୋଟି କୋଣ ଅଛି? ଚତୁର୍ଭୁଜର କେତେଟା କୋଣ? ଚାରିଟା। ଆମେ ବୁଲେଇ ପକଉ ସହଜ। ହଉ, ଆପରେ ଆସିଲା ଘନବସ୍ତୁ ଉପରେ କୋଶ୍ଚିନ୍। ଅଷ୍ଟମ ଦଳ, ଅଷ୍ଟମ ରାଉଣ୍ଡ ଆସିଲା ଘନବସ୍ତୁ ଉପରେ। ଆମର ଏଇଠୁ ଆରମ୍ଭ ହେବ। ଇଟା କେଉଁ ପ୍ରକାର ଘନବସ୍ତୁର ଉଦାହରଣ? ଆୟତ, ଠିକ ଉତ୍ତର। ପ୍ଲସ୍ ଲୁଡୁଗୋଟି କେଉଁ ଘନବସ୍ତୁର ଉଦାହରଣ? ସମଘନ, ଠିକ ଉତ୍ତର। ଅମୁଲ ଡବା କେଉଁ ଘନବସ୍ତୁର ଉଦାହରଣ? ଅମୁଲ ଡବା ଯେଉଁ ଡବୁଲୁ ଅମୁଲ ଡବାଟା।
କହିଥିଲି ଏବେ।
ଅମୁଲ ଡବାଟା କେଉଁ ଘନବସ୍ତୁର ଉଦାହରଣ? ସିଲିଣ୍ଡର, ଠିକ ଅଛି। କ୍ରିକେଟ ବଲ୍ କେଉଁ ଘନବସ୍ତୁ ଉଦାହରଣ? ଗୋଲକ, ଠିକ ଆନ୍ସର। ପାନ ଖିଲ, ଯେଉଁ ବୁଢ଼ୀ ମା ଜେଜେବାପା ଖାଆନ୍ତି, ପାନ ଖିଲଟା କେଉଁ ଘନବସ୍ତୁ ଉଦାହରଣ? କୋଣ, ଠିକ ଆନ୍ସର। ସମସ୍ତେ ଠିକ ଆନ୍ସର କହିଲେ। କୋଣ ହେଲା ପାନ ଖିଲ ଭଳିଆ। ଧନ୍ୟବାଦ। ବର୍ତ୍ତମାନ ଆସିବ ନବମ ଦଳ। ଏ ନବମ ରାଉଣ୍ଡ ଏଇଠୁ ଆରମ୍ଭ କରିବା। ଆସିବ ପାଠ ନାଁ ହେଲା ମେଟ୍ରିକ ପଦ୍ଧତି। ପାଠ ନାଁ କ'ଣ? ଅଧ ମିଟର କହିଲେ କେତେ ସେଣ୍ଟିମିଟର?
ଅଧ ମିଟର? 50 ଧରିବି କାହିଁ? କୋଶ୍ଚିନ୍ ଶୁଣି ଉତ୍ତର ଦେବା। ଆଉ ଦେଖ।
କେତେ?
ଠିକ୍ ଅଛି ସାର୍। ନେତ୍ରମଣିକି ଆସିବା। 2 କିଲୋଗ୍ରାମ କେତେ ଗ୍ରାମ? ତୃତୀୟ ଭକ୍ତଚରଣ ଦାସ, 3 ଲିଟର କେତେ ମିଲିଲିଟର? 3 ଲିଟର ସମାନ କେତେ ମିଲିଲିଟର? 300 ଭୁଲ ହେଇଗଲା। ହଁ, କାଲି ପଢ଼େଇଥିଲା। 3000 ଭୁଲ ହେଇଗଲା। ହଉ, ତମ ଦଳ ପ୍ରଶ୍ନ ଗଣେଶ ଦାସ, 5 ଟଙ୍କା 5 ପଇସା ମାନେ କେତେ ପଇସା? 5 ଟଙ୍କା 5 ପଇସା ମାନେ କେତେ ପଇସା? 5 ଟଙ୍କା 5 ପଇସା ମାନେ କେତେ ପଇସା? 5 ଟଙ୍କା 5 ପଇସା କେତେ ପଇସା? ହଉ ଛାଡ଼। ହଉ, ତମ ପ୍ରଶ୍ନ, 100 ଟଙ୍କା ବଦଳରେ କେତୋଟି 20 ଟଙ୍କିଆ ନୋଟ ମିଳିବ? 5। ଠିକ୍ ଆନ୍ସର। ବର୍ତ୍ତମାନ 9 ରାଉଣ୍ଡ ସରିଲା, ଏଟା ହେଲା ଲାଷ୍ଟ ରାଉଣ୍ଡ। ଲାଷ୍ଟ ରାଉଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହେବ ସମୟ କ୍ୟାଲେଣ୍ଡର ଉପରେ, ସମୟ ଆଉ କ୍ୟାଲେଣ୍ଡର ଉପରେ। ପ୍ରଶ୍ନ ନେତ୍ରମଣି ଦଳଙ୍କୁ, 30 ଦିନିଆ ମାସ ସଂଖ୍ୟା କେତୋଟି? 4ଟି। ଠିକ୍ ଆନ୍ସର। ତମ ଦଳ ପ୍ରଶ୍ନ ଭକ୍ତଚରଣ ଦାସଙ୍କର, 31 ଦିନିଆ ମାସ ସଂଖ୍ୟା କେତୋଟି? ଠିକ୍ ଆନ୍ସର, 7ଟି। ଦନେ ଦାସ, ଏକ ଅଧିବର୍ଷରେ କେଉଁ ମାସର ଦିନ ସଂଖ୍ୟା ବଢ଼େ? କେଉଁ ମାସର ଦିନ ସଂଖ୍ୟାଟା ବଢ଼ିବ? ଠିକ୍ ଆନ୍ସର। ଦନେ ଦାସ ଦଳ, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ଠିକ୍ ଆନ୍ସର, 4 ବର୍ଷରେ। ଅନନ୍ତ ବାତାସି ଦଳ, ଏକ ମାସରେ କେତୋଟି ପକ୍ଷ ଥାଏ? କେତୋଟି? 2। ଠିକ୍ ଆନ୍ସର। ବର୍ତ୍ତମାନ 10 ରାଉଣ୍ଡ ସରିଗଲା। 10 ରାଉଣ୍ଡ ଆମର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ବିଜୁ ସାର୍ଙ୍କୁ ଅନୁରୋଧ କରିବି ଫଳାଫଳ ଘୋଷଣା କରିବେ ଏବଂ କେଉଁ ଦଳ ସର୍ବଶ୍ରେଷ୍ଠ ଦଳ ତା ନାମ ଘୋଷଣା କରିବେ।
ହେଲା, ଆଜିକାର ଏଇ ଗଣିତ କୁଇଜ ପ୍ରତିଯୋଗିତାରେ ଭାଗ ନେଇଥିବା ଭକ୍ତଚରଣ ଦଳ, ଦନେଇ ଦାସ ଦଳ, ପିଣ୍ଡି ଶ୍ରୀଚନ୍ଦନ ଦଳ, ଅନନ୍ତ ବାତାଳ ସିଂ ଦଳ ଏବଂ ନେତ୍ରମଣି ଦଳ ପିଲାମାନେ ଭଲ ଉତ୍ତର ଦେଇଥିଲେ। କିନ୍ତୁ ଏଇ ଦଳମାନଙ୍କ ମଧ୍ୟରୁ ଭକ୍ତଚରଣ ଦଳ 10ଟି ପ୍ରଶ୍ନର ସମ୍ମୁଖୀନ ହୋଇ 90 ମାର୍କ ଉତ୍ତର ପାଇଛନ୍ତି, ଦନେଇ ଦାସ ଦଳ 40 ମାର୍କ ଉତ୍ତର ଦେଇଛନ୍ତି ଏବଂ ପିଣ୍ଡି ଶ୍ରୀଚନ୍ଦନ ଦଳ ସବୁଠାରୁ ଉତ୍ତମ କରିଥିବାରୁ ସେ 10ଟି ଯାକ ପ୍ରଶ୍ନର 10ଟି ଉତ୍ତର ସହ 100 ମାର୍କ ରହି ଶୀର୍ଷ ସ୍ଥାନ ମଣ୍ଡନ କରିଛନ୍ତି। ସେମାନଙ୍କୁ କରତାଳି ଦ୍ୱାରା ଏବଂ କରତାଳି ଦ୍ୱାରା ଉତ୍ସାହିତ କରିବା। ତାପରେ ଅନନ୍ତ ପାତାଳ ସିଂ ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଭକ୍ତଚରଣ ଦଳ ଉଭୟ 90% ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ତୃତୀୟ ସ୍ଥାନରେ ଅଛନ୍ତି ନେତ୍ରମଣି ଦଳ। ସେ ମୋଟ 10ଟି ପ୍ରଶ୍ନର ସମ୍ମୁଖୀନ ହୋଇ 50 ମାର୍କ ପାଇଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠାରେ ଉପସ୍ଥିତ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଅଛି, ତେଣୁ ଅନ୍ୟ ପିଲାମାନେ ଆଜି ଯେଉଁମାନେ କମ୍ ମାର୍କ ରଖିଛନ୍ତି, ସେମାନେ ପରବର୍ତ୍ତୀ ଷ୍ଟେଜରେ କିଭଳି ଭାବରେ ଅଧିକ ମାର୍କ ରଖିବେ। କେବଳ ଏଇଟା ପଞ୍ଚମ କ୍ଲାସ୍ ମଧ୍ୟରେ ସୀମିତ ହେବ ତାହା ନୁହଁ, ଆଉ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ମଧ୍ୟରେ ଏହିପରି ପ୍ରତିଯୋଗିତା କରାଯିବ। ପ୍ରତି ଶୁକ୍ରବାର ଏହି ପ୍ରତିଯୋଗିତାର ଆୟୋଜନ କରାଯିବ। ତେଣୁ ସମସ୍ତଙ୍କୁ ଏଥିରେ ଭାଗ ନେବାକୁ ପଡ଼ିବ। ଏତିକି କହି ଆନନ୍ଦ ସାର୍ଙ୍କୁ ଅନୁରୋଧ କରୁଛି ଆଜିକାର କାର୍ଯ୍ୟକ୍ରମ ବିଷୟରେ କହିବା ପାଇଁ ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିବା ଦଳକୁ ଉତ୍ସାହିତ କରିବା।
ପ୍ରଥମ ଦଳ ପିଲା ଠିଆ ହେବା, ସମସ୍ତେ କରିଦେବା। ବସିବା। ଏଇଭଳି କାର୍ଯ୍ୟକ୍ରମ କଲେ ଆମେ ଗଣିତକୁ ନିରସ ଭାବିବା ନାହିଁ। ଗଣିତ ଏକ ସରସ ପାଠ। ଗଣିତ, ନାଚ, ଗୀତ, କୁହୁକ, କୁଇଜ୍ ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମ କଲେ ଗଣିତଟା ଆମର ସରସ ହେବ, ପିଲାଙ୍କୁ ଖୁସି ଲାଗିବ, ପାଠ ଆଉ ଭୟ ଲାଗିବନି। ପିଲାମାନେ, ଭଲ ଲାଗିଲା କାର୍ଯ୍ୟକ୍ରମ? ଏଇଭଳି କଲେ ଭଲ ଲାଗିବ। ଆଉ ଗଣିତ ଖେଳ କରିବା ଆଉ ଠିକ୍ ଅଛି, ଗଣିତ ଖେଳ କରିବା। ଏତିକିରେ ଆଜି କାର୍ଯ୍ୟକ୍ରମ ଏଇଠି ରହୁ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ।
ଏ ଭିଡ଼ିଓକୁ ଦେଖିବା ମାତ୍ରେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏ ହେଉଛି ଆମ ପିଲାମାନଙ୍କ କାର୍ଯ୍ୟକ୍ରମ, ଏ ଆମ ସ୍କୁଲର କାର୍ଯ୍ୟକ୍ରମ, ଏ ଆମର ଖୋର୍ଦ୍ଧା ଜିଲ୍ଲାର ଆମର ଯେଉଁ ଆକ୍ସନ୍ ରିସର୍ଚ୍ଚ ଏଇ ଗୋଟେ ପ୍ରୋଗ୍ରାମ୍ ଥିଲା, କୁଇଜ୍ ମାଧ୍ୟମରେ ଗଣିତକୁ ସରସୁନ୍ଦର କିପରି କରାଯିବ ତାର ଏକ ଝଲକ।